ଋଷିପୁରକୁ, ନଚେତ୍ ପିତାମାତା ଆମ ଉପରେ ହୋଇବେ କ୍ରୋଧିତ।
ଆସ ଆସ ଜେମା, ଆସ।
ଚାଲ ଲୀଳା, ଚାଲ ଚାଲ।
କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେଣୀ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମୋତେ ପରିଚୟ।
ମଲା ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲାବେଳେ ତମେ ଲୁଚି ଲୁଚି ଆସି କଣ ଦେଖୁଛ?
ଲୁଚି ଲୁଚି? ଆରେ
ଜେମା, ଆସ ଜେମା, ଆମେ ଏଠୁ ଚାଲିଯିବା।
ଚାଲ ଲୀଳା, ମତେ ନା ୟାଙ୍କୁ ଦେଖି ଭାରି ଡର ଲାଗୁଛି।
ହଁ, ଆସ।
ଚାଲ, ଆମେ ସେଇଠି ଯିବା, ଚାଲ।
ଶୁଣ, ତୁମର ପରିଚୟ ତ ଦେଇକି ଯାଅ।
ଭୟ କିମ୍ବା ଆଗନଳନା, ମତେ ଦେଖି ତୁମେ ଭୟ କରନା, ଭୟ କିମ୍ବା ଆଗନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗନଳନା।
ତମେ କଣ ଜାଣିନାହ, ଏ ହଉଛି ଆମ ଜେମାଙ୍କର ବିହରଣ ସ୍ଥଳ।
ଆଚ୍ଛା
ହେଲେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଆଗନଳନା।
ନାଇଁ ନାଇଁ ନାଇଁ, ତୁମ ସାହସ ତ କମ ନୁହେଁ। ହଁ, ନ କହି ନ କହି ବେଶ ଭଲ କଥା କହୁଛ।
ଆଚ୍ଛା,
ଏକଥା ଆମ ରାଜା ଜାଣିଲେ ତୁମ ଅବସ୍ଥାଟା କଣ ହେବ ଜାଣିପାରୁଛଟି?
ବାପରେ, ମୁଁ ତ ପୁରାପୁରି ଭୟ କରିଗଲି। ଆରେ କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ଏ ତୁମର।
ଜେମା,
ଆଜି ଯାଏ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ଇସ୍,
ସତେ? ଆଲୋ ଅନାଲୋ, ହେଇଠି ଜେମା, ମତେ ଯାହା ଲାଗୁଛି ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲଣି।
ହଁ,
ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି।
କଣ?
ଜେମା, ଦବାନବାଟ ହେଇଯିବ, ଆଉ କିଛି ନୁହେଁ ମ, ତୁମ ପରିଚୟ।
ଲୀଳା, ଲୀଳା,
ମୁଁ ଆସୁଛି ଜେମା, ମୁଁ ଆସୁଛି, ଲାଜ କରିବନି।
ହୋ ଲୀଳା, ଶୁଣ, ଆରେ ମୋ କଥା ଟିକେ ଶୁଣିଛ?
ଲୀଳା, ଲୀଳା, ତମ ଜେମାକୁ ଏକା କରି ତୁମେ ଚାଲିଯିବ ଲୀଳା? ଲୀଳା, ଆରେ ଶୁଣ ତ ଲୀଳା,
ଲୀଳା, ଆରେ ଲୀଳା, ଲୀଳା।
ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜା ଜେମା, ପରିଚୟ ମୋର।
ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗନଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବସେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଆଗନଳନା।
ପାତାଳପୁରର ସମ୍ରାଟ ମହାରାଜ ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା।
ଚିତ୍ରକଳା,
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ଜାତ ହୁଏ ପ୍ରେମାମୃତ ମୋର।
ଆଚ୍ଛା, ହୁଁ,
ରଖିବ କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ତୁମେ ରଖିବ?
ଆରେ ଆରେ କୁହ ନା, ମୁଁ ନିଶ୍ଚୟ ରଖିବି
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର।
ତୁମେ କଣ ମୋ ଉପହାର ଗ୍ରହଣ କରିବ କୁମାର? ମୋ ଉପହାର ତୁମେ କଣ ଗ୍ରହଣ କରିବ?
ଆରେ ତୁମେ ମୋତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କ'ଣ?
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ସେଇ ମୋ ଉପହାର ମୁଁ ତୁମକୁ ନିଶ୍ଚୟ ଦେବି।
ତାମାନେ ମୋତେ ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ଓ ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ, ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର, କୁମାର,
ଆଜିର ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
କୁମାର, ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ମୋତେ ଦିଅ ନା, ଦିଅ ମୋତେ, ଆରେ ଦିଅ।
ଆରେ ନିଅ, ଏ ହେଉଛି ମୋର ସୁନ୍ଦର ଉପହାର।
ସାଥୀ ରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥିରେ ମୋର ଜହ୍ନ ଦେଖୁଥିବ, ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ପବନ କୋଇଲିର ଗୁଞ୍ଜନ ବହୁଦିନ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମର ରୋଶଣୀ। ଭିଜା ବରଷାରେ ନୀଳ ଢେଉରେ, ଭିଜା ବରଷାରେ ନୀଳ ଢେଉରେ, ଲେଖିଦବା ଦୁଇ। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲି ସଜେଇବି କବରୀ, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବଧୂ ବେଶୀ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁକୁରେ, ଜହ୍ନ ଆଲୁଅରେ ଜୋଛନା ବୁକୁରେ, ପାହିଯିବ ମଧୁରାତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ଦେଖୁଥିବ।
ଅନୁରୋଧ ତୁମେ ରଖିବ କୁମାର?
ଆରେ।
ରଖିବ ତମେ?
ଆରେ, ଗୋଟେ କ'ଣ, ମୁଁ 100ଟା ରଖିବି।
ହେ ଆର୍ଯ୍ୟ।
ହଁ।
ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଆଚ୍ଛା।
ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାସିତ।
ଆରେ, ସତ କହୁଛ ତ?
ଆଉ ଯଦି ନ ଦେଖିବି ଯେଥିରେ ସେ ସ୍ୱୟଂବର ସ୍ଥଳେ, ତାହେଲେ ମୁଁ ସତ୍ୟ କରି କହୁଛି, ମୁଁ ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ନା।
ବିସର୍ଜନ।
ନା, ନା ଚିତ୍ରକଳା, ତୁମେ ସେମିତି କୁହନି।
କୁମାର।
ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତେବେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ।
କୁମାର।
ତେବେ ମୁଁ ଆସୁଛି ପ୍ରିୟ।
କୁମାର।
ଆସୁଛି।
କୁମାର।
ଆସୁଛି ପ୍ରିୟ।
ଶୁଣ।
La la la.